ନମସ୍କାର, ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ସମାଜରେ ପାଠ କପି, ସାର୍ଟିଫିକେଟ୍ ଜାଲ, ଚାକିରି ଲାଞ୍ଚ, ଦସ୍ତଖତ ନକଲି, ହସ ମିଛ, କଥା କପଟ, ବାବା ଭଣ୍ଡ, ଶସ୍ୟ ବିଷ, ନେତା ଗୁଣ୍ଡା, ଅନ୍ୟାୟର ଟିଙ୍କ, ଦୁର୍ନୀତିର ଜୋକ ଓ ପରିଶେଷରେ ଅକନ୍ଥନୀୟ ମାନବିକତା ଓ ସର୍ବଶେଷରେ ପରାଜୟର ଗ୍ଲାନି, ଏସବୁ ବର୍ତ୍ତମାନ ଆମ ସମାଜରେ ଦେଖାଦେଉଛି। ଠିକ୍ ସେତିକି ବେଳେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଅର୍ଥାତ୍ ଅତୀତର ଗର୍ଭରୁ ବର୍ତ୍ତମାନ ଆଉ ଭବିଷ୍ୟତର ଜନ୍ମ ଏ ବାର୍ତ୍ତାରେ ଅନୁପ୍ରାଣିତ ହୋଇଛି। ଯୁବ ପ୍ରତିଭାଙ୍କୁ, ଆଗାମୀ ଯୁବପିଢ଼ିଙ୍କୁ ସଂସ୍କୃତି ବିଷୟରେ ଜଣାଇବା, ପୂଜ୍ୟ ପୂଜା ବିଷୟରେ ଜଣାଇବା, ପରମ୍ପରା, ଆଧ୍ୟାତ୍ମିକତା, ଧର୍ମ, ସାହିତ୍ୟ ଏ ବିଷୟରେ ଜଣାଇବା ପାଇଁ ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ଅନବରତ ଚେଷ୍ଟା କରିଆସିଛି। ତେବେ ଆଜି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମବାର୍ଷିକୀ ପାଳନ ହୋଇଛି। ଏ ସଭାରେ ଆମ ସହିତ ଅଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପ୍ରଦୀପ ପୁରୋହିତ। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 6 ଓଡ଼ିଆକୁ। କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଦ୍ୱାରା ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ସ୍ୱର୍ଗତ ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କର ଜନ୍ମ ମହୋତ୍ସବର କାର୍ଯ୍ୟକ୍ରମ ଥିଲା, ଶ୍ରାଦ୍ଧର କାର୍ଯ୍ୟକ୍ରମ ଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବେ ଯେଉଁ ବିଚାରଧାରାରେ ସଂଗଠନ ତିଆରି ହେଇଛି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷାକୁ ସୁରକ୍ଷା ଦେବା, ଓଡ଼ିଶାର ସୀମାକୁ ସୁରକ୍ଷା ଦେବା ଏବଂ ଯେଉଁମାନେ ଓଡ଼ିଶାର ମାଟିର ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଶାର ରାଜ୍ୟ ପାଇଁ, ସମାଜ ପାଇଁ ଯେଉଁମାନେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେଭଳି ପୂଜ୍ୟ ପୂଜାମାନଙ୍କୁ ଙ୍କର ଜୟନ୍ତୀ ଉତ୍ସବ ତାଙ୍କ ନାମରେ କରିବାର ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଠି ଚାଲିଛି, ଯାହାକୁ ଓଡ଼ିଶାବାସୀ ଭୁଲି ଯାଉଛନ୍ତି। ଯାହାର ଅବଦାନ ଅଛି ଓଡ଼ିଶା ପାଇଁ, ଏ ମାଟି ପାଇଁ, ସେଭଳି ଲୋକକୁ ଚିହ୍ନଟ କରିବା ସାରା ରାଜ୍ୟରେ ଯେଉଁ ଯେଉଁ ଜାଗାରେ ତ୍ୟାଗ ତପସ୍ୱୀ ଲୋକଙ୍କୁ ଏବଂ ତାଙ୍କର ଜୟନ୍ତୀ, ତାଙ୍କର ନାଁରେ ତା କାର୍ଯ୍ୟକ୍ରମ ଏଠି ପାଳନ ହେଉଛି। ଆଜି ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଜୟନ୍ତୀ ମହୋତ୍ସବ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ମୁଁ ସେଇଥିପାଇଁ ପୂଜ୍ୟ ପୂଜା ସାଂସ୍କୃତିକ ଅଭିଯାନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହାର ଯିଏ ଉଦ୍ୟୋକ୍ତା ଅଛନ୍ତି ପ୍ରଦ୍ୟୁମ୍ନ କୁମାର ଶତପଥୀ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ବାଦିକ ହିସାବରେ, ଜଣେ ସୁବକ୍ତା ହିସାବରେ, ଯିଏ ରୋକଠୋକ ସମାଜର ବିଭିନ୍ନ କଥାକୁ ସମାଜ ଆଗରେ ଉପସ୍ଥାପନ କରିବାର ଯାହାଙ୍କର ବ୍ୟକ୍ତିତ୍ୱ ଅଛି, ସେଭଳି ଜଣେ ବ୍ୟକ୍ତିଙ୍କର ଉଦ୍ୟୋଗରେ ଆଜି ଏଭଳି କାର୍ଯ୍ୟକ୍ରମ ହୋଇଛି। ମୁଁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ନିଶ୍ଚିତ ରୂପେ ଅନୁଷ୍ଠାନ ଆଗାମୀ ଦିନରେ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ଯେଉଁ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାବାସୀ ଏଥିରେ ପ୍ରଭାବିତ ହେବେ, ଲୁକାୟିତ ହୋଇଥିବା ପ୍ରତିଭାକୁ ଚିହ୍ନଟ ହେବେ ଏବଂ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଭାଷା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ କାମ କରିବାର ନୂଆ ଯୁବପିଢ଼ି ଉତ୍ସାହିତ ହେବେ ଏ କାର୍ଯ୍ୟକ୍ରମ ଜରିଆରେ।
ଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟେ ବିକଳ୍ପ ହେଇକି ଛିଡ଼ା ହେବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ତ ଏଭଳି କାର୍ଯ୍ୟକ୍ରମ ତ ନା ରାଜ୍ୟ ସରକାର କରୁଛି ନା ଅନ୍ୟ କୌଣସି ଅନୁଷ୍ଠାନ କରୁଛି। ଏ ଯେଉଁ କାର୍ଯ୍ୟକ୍ରମ ଯେଉଁଥିରେ ଓଡ଼ିଶାର ବରପୁତ୍ରମାନଙ୍କୁ ଚିହ୍ନଟ କରିକିରି ସମ୍ବର୍ଦ୍ଧନା ଦେବାର, ତାଙ୍କର ଜୟନ୍ତୀ କରିବାର, ନିଶ୍ଚିତ ରୂପେ ଇଏ ତ ବିକଳ୍ପ ହୋଇସାରିଲାଣି ଏ ରାଜ୍ୟରେ। ସାରା ରାଜ୍ୟର ଲୋକେ ଏହି ଅନୁଷ୍ଠାନ ପ୍ରତି ଆଶା, ଭରସା, ବିଶ୍ୱାସ କରୁଛନ୍ତି। ଏବଂ
ଆପଣଙ୍କୁ ଲାଗୁଛି ଯେ ସରକାରଙ୍କର ବିନା ସହାୟତାରେ, ବିନା ହାତରେ ଏ କାର୍ଯ୍ୟ ଏକାକୀ ସମ୍ଭବପର ହେଇପାରିବ? ସମସ୍ତ ରାଜ୍ୟ ରାଜଧାନୀର ଯେତିକି ପ୍ରତିମୂର୍ତ୍ତି ଅଛି ତାକୁ ପୁନରୁଦ୍ଧାର କରିବା, ତାକୁ ସଫେଇ କରିବା, ତାକୁ ସଫାସୁତୁରା ରଖିବା, ଆଗାମୀ ଭବିଷ୍ୟତ ପାଇଁ ଆକୁ ଶୁଭଙ୍କର ଗୋଟେ ବାର୍ତ୍ତା ଦେବା, ଇଏ ସରକାରଙ୍କ ବିନା ଏ ସମ୍ଭବପର ହେଇପାରିବ କି?
ଦେଖନ୍ତୁ, ଏଇ ଅନୁଷ୍ଠାନ ଯଦି ଆପଣ ଦେଖିବେ ନା ଏ ଅନୁଷ୍ଠାନ ଗୋଟେ NGO ସଂସ୍ଥା, ନା ସରକାରୀ ଅନୁଦାନ ପାଉଛି, ନା କୌଣସି ଅନୁଦାନ ପାଉଛି। ସ୍ୱଳ୍ପ ନିଜ ନିଜ ଭିତରେ ଯେଉଁ ସାହାଯ୍ୟ ବାଣ୍ଟି କରିକି ଅନୁଷ୍ଠାନ ଚାଲିଛି। ଏବଂ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁଠି ସଫେଇର କଥା, ଯେଉଁ ପ୍ରତିମୂର୍ତ୍ତି ସଫା କରିବାର କଥା, ନିଶ୍ଚିତ ରୂପେ ଏ ଅନୁଷ୍ଠାନ ତରଫରୁ ରାଜ୍ୟ ସରକାରଙ୍କର ଉପରେ, ପ୍ରଶାସନ ଉପରେ ଚାପ ହେବ ଏବଂ ରାଜ୍ୟ ସରକାରର ଉତ୍ତରଦାୟିତ୍ୱ ବଢ଼ିଯିବ। ଯେତେବେଳେ ଏ କାର୍ଯ୍ୟକ୍ରମ ଜରିଆରେ ଜନସଚେତନ ତିଆରି କରାଯିବ, ରାଜ୍ୟ ସରକାର ଉପରେ ଚାପ ବଢ଼ିବ ଏବଂ ବାଧ୍ୟ ହୋଇକରି ରାଜ୍ୟ ସରକାର ସେ କାମକୁ କରିବେ, ପୂଜ୍ୟ ପୂଜାକୁ ସମ୍ମାନ ଦେବାର କାମ କରିବେ।
ନିଶ୍ଚିତ ଭାବରେ ଏ ଅଭିଯାନ ଯେତେବେଳେ ଜନ ଅଭିଯାନରେ ପରିଣତ ହେବ, ଜନ ଆନ୍ଦୋଳନରେ ପରିଣତ ହେବ, ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା ପାଇଁ ଏବଂ ରାଜରାସ୍ତାରେ ଯେତେକ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି ତାକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ, ଜନ ସମାଜରେ ପରିଣତ ହେବ, ସେତେବେଳେ ସରକାର ଏଥିରେ ହସ୍ତକ୍ଷେପ କରିବେ ବୋଲି ପ୍ରଦୀପ ପୁରୋହିତ ଆଶା ବାନ୍ଧିଛନ୍ତି। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।